ବହୁତ ଜିନିଷ ସରପ୍ରାଇଜ ଅଛି। ସମୟର ଗର୍ଭରେ ବହୁତ ଜିନିଷ ଅଛି। ସମୟ ସହିତ ପଦାକୁ ବାହାରିଲେ ଭଲ ଲାଗିବ।
ବିଜେପିରେ ଯୋଗ ଦେବେ କିନ୍ତୁ।
ସମୟର ଗର୍ଭରେ ବହୁତ କଥା ରହିଛି। ଏବେ ମୁଁ କହିଥିଲି ମଝିରେ ନା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମହିଳା ହେବା କଥା। ଏପଟେ ବର୍ତ୍ତମାନ ଏବେ ଭିଆରଏସ୍ ପାଇଁ କିଏ ଆପ୍ଲାଏ କରିଛି?
5T ସଚିବ ଭିଆରଏସ୍ ଦେଇଛନ୍ତି, ଏବେ ଅଧ୍ୟକ୍ଷ ହୋଇଛନ୍ତି।
ଆରେ, ସେ ଚିଫ୍ ସେକ୍ରେଟାରୀ ଜାଣୁନାହାନ୍ତି ତାଙ୍କର ଆପ୍ଲିକେସନଟା କେମିତି ଫରୱାର୍ଡ ହେଇଛି। This is the government run by my old boss. I think the government is retired and headed by all retired people. CM office is headed by retired people. Most of the office is headed by retired people. So government is now in a retiring stage. So fresh government is necessary for address the people's issue.
Sir, fresh government କୋଉ ସେନ୍ସରେ ସାର୍?
Fresh government election ଆସିଲେ ଫ୍ରେଶ ଗଭର୍ଣ୍ଣମେଣ୍ଟ ଆସିବ ଆଉ କ'ଣ?
କୋଉ ଦଳ?
ଫ୍ରେଶ ଗଭର୍ଣ୍ଣମେଣ୍ଟ ଆସିବ ଯିଏକି ଲୋକଙ୍କୁ ଆଡ୍ରେସ୍ କରିବେ, ଲୋକ ଯାହାକୁ ଚଏସ୍ କରିବେ। It depends whole public. କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାର ଗଣତନ୍ତ୍ର ନାହିଁ। ମୁଖ୍ୟମନ୍ତ୍ରୀ 3 ଦିନ ଭିତରେ ଜଣେ ଅଫିସରର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପ୍ରୁଭ୍ ହେଇକି ତାର 24 ଘଣ୍ଟା ଭିତରେ କ୍ୟାବିନେଟ୍ ପୋଷ୍ଟ ଦେଉଛନ୍ତି। ମନ୍ତ୍ରୀ ଆଗ ବିକଳ ଅବସ୍ଥାରେ ବୁଲୁଛନ୍ତି। ସେ ଯେଉଁ ମନ୍ତ୍ରୀ ଆଗର ଗୋଟେ ପୋଷ୍ଟ ତାଙ୍କର ଏ ପର୍ଯ୍ୟନ୍ତ ଭଲରେ କନଫର୍ମ ହେଇପାରୁନି, କିନ୍ତୁ 24 ଘଣ୍ଟା ଭିତରେ କ'ଣ ନେସେସିଟି ଅଛି? ଏପଟେ ଜିଲ୍ଲାରେ ପାଣି ନାହିଁ, ଚାଷୀ ପୁରା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ା ହେଇଗଲାଣି। ମାନେ ଗଜପତି ଜିଲ୍ଲାରେ ମୁଁ ଦେଖୁଥିଲି ଗାଈ ଚରୁଛି, ବଳଦ ଚରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତାହିଁ ପରେ ଆଲୋଚନା କରିବା ବଦଳରେ ଚାଷୀ କୂଳର ଯେଉଁ ସମୟରେ 24 ଘଣ୍ଟା 23 ତାରିଖ ଦିନ ଆସିଗଲା ଅର୍ଡ଼ର ରାତି 9ଟା ବେଳେ, କ'ଣ 8ଟା ବେଳେ ନ୍ୟୁଜ୍ରେ ଦେଖିଲୁ। 24 ତାରିଖ ସକାଳ 9ଟା ବେଳୁ ଅଫିସ ଖୋଲିନି, ରବିବାର ଛୁଟି, ସେଦିନ ମଧ୍ୟ ନୋଟିଫିକେସନ ଇସ୍ୟୁ ହେଉଛି, କ୍ୟାବିନେଟ୍ ଆପ୍ରୁଭାଲ ହେଇଛି ପୋଷ୍ଟର। କୋଉ ପୋଷ୍ଟଟା କ୍ୟାବିନେଟ୍ ଆପ୍ରୁଭାଲ ହେଇଛି? 5Tର ନା ଆମ ଓଡ଼ିଶାର? ନବୀନ ଓଡ଼ିଶା।
ଆମ ଓଡ଼ିଶା, ନବୀନ ଓଡ଼ିଶା।
ନବୀନ ଓଡ଼ିଶାରେ କିଛି ହେଇଛି, କିନ୍ତୁ କ୍ୟାବିନେଟ୍ ପୋର୍ଟଫୋଲିଓ ଷ୍ଟାଟସ୍ ଦିଆହେଇଗଲା। It shows the government of headed by Naveen Patnaik raising many questions about their functional ability. ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯେଉଁ ଆଧାରରେ ପ୍ରଚାର ପ୍ରସାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିକେନ୍ଦ୍ରିକ ଆଉ ଜଣକୁ ପ୍ରମୋଟ କରିବା ପାଇଁ, ଆସନ୍ତା ଦିନରେ ନେତୃତ୍ୱ ବିଜୁ ଜନତା ଦଳର ଭବିଷ୍ୟତ ଗଠନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ସେ ସଫଳ ହେବ ନାହିଁ। ନବୀନ ବାବୁ ମୋତେ ବହୁତ ଥର କହିଛନ୍ତି ଏମିତି ଆଲୋଚନା ବେଳେ, "A party borns with me, party will die with me."
Sir, ଗଞ୍ଜାମରେ ବାଲିକୁ ନେଇକି ଆପଣଙ୍କ ଉପରେ ବହୁତ ଆରୋପ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବାଲିକୁ ନେଇକି ବହୁତ ଅଭିଯୋଗ ହୋଇଛି।
ଏବେ ତ ମୁଁ ଆକ୍ଚୁଆଲି 2020ରେ ଆରୋପ, ଭିଜିଲାନ୍ସର ଆରୋପରେ ଯେ ବାଲି ମାଫିଆ, ମଦ ମାଫିଆ, କ'ଣ ସେ ମରମ ମାଫିଆ, ବେଙ୍ଗ ମାଫିଆ, ସାପ ମାଫିଆର ମୁଁ ହେଡ୍ ଥିଲି ବୋଲି କହୁଥିଲେ। ଆଜି ଡେଟ୍ରେ ତ କିଛି କରିପାରିଲେନି। ଏବେ କାହାକୁ ଧରିଛନ୍ତି ବୋଲି ମୁଁ ଶୁଣିଲି। ସେଇଟା ଯଦି ଟିକେ ଏଲାଷ୍ଟିକ୍ କରି ଖୋଲିଦେବେ ନା, ତାହିଁରେ ଦେଖିବ ଏମିତି କିଏ ନେ ଓଡ଼ିଶା ଆଡମିନିଷ୍ଟ୍ରେସନର ଆଉ ପଲିଟିସିଆନ କିଛି ଆଉ କିଛି ଏଜେଣ୍ଟ, ସବୁ କଥା ଖୋଲି ହେଇଯିବ। ଖାଲି ମୁଖ୍ୟମନ୍ତ୍ରୀ ଯେଉଁ ଟ୍ରାନ୍ସପେରେନ୍ସି କହୁନାହାନ୍ତି, ସେ ଟ୍ରାନ୍ସପେରେଣ୍ଟଟା ସାର୍ ଖାଲି ଗଞ୍ଜାମ ଜିଲ୍ଲାରେ ଏଇଟା ଦେଖେଇ ଦିଅନ୍ତୁ ନା, ଯୋଉଟା ଧରିଛନ୍ତି। ସେ ପିଲାଟାକୁ ପଚାରିଲେ ବି କହିଦେବ ସେ କାହାକୁ କେତେ ଦଉଛି ମାସକୁ। ମତେ ବି କେତେ ଦଉଛି କହିଦେବ ନା ସେ।
କୋଉ ପିଲାଟା?
ଯୋଉ ପିଲାଟାକୁ ଧରିଛନ୍ତି, ସେ ପିଲାଟା କିଛି ଖରାପ ପିଲା ନୁହଁ। ବାଲି ମାଫିଆ ସିଏ କାହିଁ ହୁଏ? ମାଫିଆ ତାକୁ କିଏ ବନେଇଛି ତାଙ୍କୁ ଦେଖୁନ। ସେ ପିଲାଟାକୁ ତ ମୁଁ ବାନିଆ ବୋଲି ମୁଁ କହିବିନି।
ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲେ, ଏବେ
ଏବେ ବର୍ତ୍ତମାନ କେମିତି ଧରୁଛନ୍ତି? ଆଜି ପର୍ଯ୍ୟନ୍ତ କେମିତି?
ବାଏ ସିଏ ବାଲି କରିବାର ମୁଁ ମୋ ପାଖକୁ 2001 ନା 2ରେ ଆସିଥିଲା। 23 ବର୍ଷ ଭିତରେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଥର ଆରେଷ୍ଟ ହେଇଛି। ସେ ବାଲି ମାଫିଆ ସିଏ ହେଇନି। ବାଲି ମାଫିଆକୁ ଯୋଉମାନେ କରେଇଛନ୍ତି, ଯୋଉ ପ୍ରଶାସନ ଅଧିକାରୀ ମାନେ କରେଇଛନ୍ତି, ତାକୁ ଟିକେ ଭଲରେ ଡାକିକି ପଚାରିଦେଲେ ନ୍ୟୁଟ୍ରାଲ ଲୋକ, ସେ ସବୁ ସତ କଥା କହିଦେବ।
ଗିରଫ କରାହେଲା ବୋଲି ଭାବୁଛନ୍ତି ସାର୍ ତାକୁ?
ସେଇଟା ଆଲୋକ ବାବୁ ଭଲରେ ଅନୁସନ୍ଧାନ କରିକିରି ବାହାର କଲେ ଭଲ ହୁଅନ୍ତା। ଠିକ ଅଛି।